ଓକେ, ସୋ ବେଷ୍ଟ ମୋମେଣ୍ଟ ତ କହିଲୁନି, ଏମ୍ବାରାସିଂ ମୋମେଣ୍ଟଟା ପୁରା ଏକଦମ ପୁରା ଗାଇଦେଲୁ ଭିତରେ ମୋ ନାଁରେ। ବେଷ୍ଟ।
ଏମ୍ବାରାସିଂ ମୋମେଣ୍ଟ ବେଶୀ ଅଛି, ବେଷ୍ଟ ମୋମେଣ୍ଟ କିଛି ନାହିଁ ତା ସାଙ୍ଗରେ।
ୱାଓ।
ଏମ୍ବାରାସିଂ ମୋମେଣ୍ଟ ବେଶୀ ଅଛି। କରିବା ଦରକାର ନାହିଁ, ତୁ ପଳେଇଆ, ତୁ ଜଷ୍ଟ ମୋ ପାଖକୁ ପଳେଇଆ।
ଓକେ, ତ ମୁଁ ଆଜି କିଛି ପ୍ରଶ୍ନ ପଚାରିବି ଆପଣମାନଙ୍କୁ। ମୁଁ ତ ସେ ପ୍ରଶ୍ନ ଗୁଡ଼ା ଉତ୍ତର ଗୁଡ଼ା କିଛି କିଛିଟା ଜାଣିଛି, ବଟ୍ ଭିଉଅର୍ସ ମାନେ ମୋର ବହୁତ ସାରା କ୍ୱେଶ୍ଚନ୍ ତାଙ୍କର ଅଛି ଯେ ବହୁତ କିଛି ଜାଣିବା ପାଇଁ ଚାହୁଁଛନ୍ତି।
Glad, very glad.
ଆଚ୍ଛା, ତ ବହୁତ ସାରା ଏମିତି ଜିନିଷ ଅଛି ଯୋଉଟାକି ମୋ ଭିଉଅର୍ସ ମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆଜି ତତେ ଉତ୍ତର ଦେବା ପାଇଁ ପଡ଼ିବ।
Thank you, thank you. Sure.
କାହିଁକିନା viewers is first.
Yes, obviously.
So first ଯୋଉ ବହୁତ ବଡ଼ କ୍ୱେଶ୍ଚନ୍ ଆସୁଛି ଆମର ତୋ ପାଇଁ, ସେଟା ହେଲା ଏଇ ଲାଇନ୍ଟା କାହିଁକି ଛାଡ଼ିଦେଲ? ଏଇଟା ବହୁତ ବଡ଼ କ୍ୱେଶ୍ଚନ୍, ମାନେ ଲାଇନ୍ଟା ତମେ କାହିଁକି ଛାଡ଼ିଦେଲ?
ଲାଇନ୍ଟା କ'ଣ ପାଇଁ ଛାଡ଼ିଦେଲି? ଆକ୍ଚୁଆଲି ମୁଁ ଚାହିଁଲି ମୋ ଫ୍ୟାମିଲିକୁ ବହୁତ ଟାଇମ୍ ଦେବା ପାଇଁ। ଫାର୍ଷ୍ଟ ଫ୍ୟାକ୍ଟର ଏଇଟା। ବହୁତ ଲୋକ ଅଛନ୍ତି, ମୋ ହଜବେଣ୍ଡ ବି ବହୁତ ନିଜେ ଚାହୁଁଛନ୍ତି ଯେ ମୁଁ ଆକ୍ଟିଂ କରେ, ମୁଁ କ୍ୟାରିୟର କରେ, କିଛି ଅସୁବିଧା ନାହିଁ, ତାଙ୍କର କିଛି ଅସୁବିଧା ନାହିଁ। ଆଉ I don't think that ମୋର ଶାଶୁଘରେ ବି କିଛି ପ୍ରୋବ୍ଲେମ୍ ହେବ। ବଟ୍ ମେନ୍ ହେଉଛି ମୋର, ମୁଁ ଚାହୁଁଥିଲି ଯେ ଗୋଟେ ଫେଜ୍ ଥାଏ, ସବୁ ଜିନିଷର ଗୋଟେ ଫେଜ୍ ଥାଏ। ତ ଏଇ ଜିନିଷଟା ଛାଡ଼ିକି ମୁଁ ଏବେ ଆଫ୍ଟର ଏଇ ଲାଇନ୍ ଛାଡ଼ିକି ମୁଁ ଗଲି, ମୁଁ ମ୍ୟାଗ୍ନମ୍ରେ ଜବ୍ କରୁଥିଲି, ଆହୁରି ବହୁତ ଜାଗାରେ ଜବ୍ କରିଛି। ସୋ ଜବ୍ଟା ବି ଗୋଟେ part, acting is also part, family is also a part. ତ ମୁଁ ଚାହିଁଲି ଏବେ ଫ୍ୟାମିଲିକୁ ଟାଇମ୍ ଦେବା ପାଇଁ। ଆକ୍ଟିଂ ଯଦି ମୁଁ କରିବି, ମୁଁ ଫ୍ୟାମିଲିକୁ ବିଲକୁଲ ଟାଇମ୍ ଦେଇପାରିବିନି। ତାଙ୍କର ଟାଇମିଂ କିଛି ନାହିଁ, ସକାଳେ ଯିବ, ରାତିରେ ଆସିବ, ନ ବି ଫେରିବ, ଏମିତି ବି ଅଛି। ତ ସେଥିପାଇଁ ମୁଁ ଚାହିଁଲି ମୋ ହଜବେଣ୍ଡକୁ ଆଉ ଫ୍ୟାମିଲିକୁ ଟାଇମ୍ ଦେବା ପାଇଁ। ଆଉ ଏବେ ତ ଆପଣମାନେ ଜାଣିପାରୁଛନ୍ତି ଏବେ କାହିଁ କରିପାରୁନି ନା, ମୋ ଝିଅଟା ପାଇଁ। ମୋ ଝିଅଟା ବହୁତ ଛୋଟ, ମୁଁ ତାକୁ ଛାଡ଼ିକି କୁଆଡ଼େ ଯାଇପାରୁନି, ସେଥିପାଇଁ ମୁଁ କରିପାରୁନି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ମୁଁ ଆଉ ଥରେ ଆସେ, ତ ନିଶ୍ଚୟ ମୁଁ ଟ୍ରାଏ କରିବି।
ତାହେଲେ ଏଇ ଚ୍ୟାନେଲଟାକୁ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇ ଭିଡ଼ିଓଟାରେ ବହୁତ ଯଦି ଲାଇକ୍ ଆସିବ, ତାହେଲେ ଆମେ ଜାଣିବୁ ଯେ ତମମାନଙ୍କୁ ଆଉ ଏମିତି ଭିଡ଼ିଓ ବି ଆପଣ ଆଗକୁ ଆହୁରି ଚାହୁଁଛନ୍ତି।
ଆପଣମାନେ ମୋତେ ଚାହୁଁଛନ୍ତି ଆଉ ଥରେ ଆସିବା ପାଇଁ।
ତ ଏଇ ଭିଡ଼ିଓଟା ଯଦି ସେୟାର କରିବେ, ତ ଏଇଟା ବହୁତ ଜଲ୍ଦି ଲୋକଙ୍କ ପାଖରେ ପହଞ୍ଚିବ ଯାଇକି, ତାହେଲେ ସେମାନେ ଜାଣିପାରିବେ ଯେ ହଁ, she is again presentable to do a job with this industry. Finally next କ୍ୱେଶ୍ଚନକୁ ଆମେ ଯିବା।
Yeah, sure.
ସେଟା ତ ଛୋଟବେଳେ ତମର ସମୟଟା କୋଉଠି ବେଶୀ ବିତିଛି ଆଉ କୋଉ ଜାଗାଟା ଭଲ ଭଲ ଲାଗିଛି ରହିବା ପାଇଁ ବା ବିତେଇବା ପାଇଁ, ଟାଇମ୍ ସ୍ପେଣ୍ଡ କରିବା ପାଇଁ?
ମାନେ ଆଜି ମୋ ଭଉଣୀ ମୋତେ ଯାହା ଯାହା ପଚାରୁଛି, it's very emotional. ମୋତେ ଫାର୍ଷ୍ଟ ପଚାରିଦେଲେ କାହିଁ ଲାଇନ୍ ଛାଡ଼ିଲ, ଆଉ it's a very very emotional part of me. ଆଉ ଯେଉଁଟାକି ଆମେ ଦୁଇ ଜଣ ବହୁତ ଟାଇମ୍ ସ୍ପେଣ୍ଡ କରିଛୁ ଆମର ଗାଁରେ। ମୋ ଯେଉଁ ମାମୁଁ ଘର ଗାଁ, ମୁଁ ସେଠି ସ୍ପେଣ୍ଡ କରେ। ଆଉ I love to spend time that village. ମୋତେ ବହୁତ ହି ଭଲ ଲାଗେ ସେଠି। ଆମ ଛୋଟବେଳ ସବୁ କଟିଛି, ଆମ ଅଜା ଆଈ ସମସ୍ତେ ସେଠି ଅଛନ୍ତି, ଏବେ ଯାଏଁ ବି ଅଛନ୍ତି, ବ୍ଲେସ୍ ଅଫ୍ ଗଡ଼୍। ତ ଆମେ ଚାହୁଁଛୁ ଏବେ ବି ଯିବା ପାଇଁ, ସେଇ ଛୋଟବେଳଟାକୁ କ୍ରିଏଟ୍ କରିବା ପାଇଁ ସେଠି ଯାଇକି, and it's emotional part of mind.
ଆଉ ସେଠି ଗଲେ ବି ଆମେ ପୁରା ଛୋଟ ହେଇଯାଉ, କାହିଁକି ନା ଆମକୁ ସେମିତି ହିଁ ଲାଡ ପ୍ୟାର।
ଆମେ ଛୋଟ ହେଇଯାଉ। ଆମର ଛୁଆମାନଙ୍କ କଥା ଆମେ ଚିନ୍ତା କରୁନୁ, ସେଟା ଛାଡ଼ିଦେଉ ତାଙ୍କ ପାର୍ଟ, ଆମେ ଦୁଇ ଜଣ ଛୁଆ ହେଇଯାଉ ଆଉ ସେଇ ଛୋଟ ବଡ଼ ସ୍ମୃତି ଗୁଡ଼ା ଆମେ ପୁଣି ପାଇଯାଉ। ତ ସେଇଟା ହିଁ ମୋର ସବୁଠୁ ବେଷ୍ଟ ପ୍ଲେସ୍ ଟିଲ୍ ନାଉ। ଆଉ ମୁଁ ଭାବୁଛି ଟିଲ୍ ମାଇ ଡେଥ୍ ବି ଏଇଟା ହିଁ ଥିବ ବେଷ୍ଟ ପ୍ଲେସ୍ ମୋ ପାଇଁ।
Because ସେଇଠି ହିଁ ଆମର ସମସ୍ତେ ମାନେ ରିଲେଟିଭ୍ସ ମାନେ, ତାପରେ ସିଏ କି ମୁଁ ଦି ଜଣ ଯାକ ସେଇଠି ବର୍ନ ବି କରିଛୁ, ମାନେ ଜନ୍ମ ନେଇଛୁ ସେଇଠି ହିଁ।
ସାଙ୍ଗସାଥି ସବୁ ରିଲେଟିଭ୍ସ।
ସୋ ଆମର ସେଠି ଗୋଟେ ଇମୋସନାଲ ବଣ୍ଡିଙ୍ଗ ଭଳିଆ ରହିଛି ମୁଁ ଭାବୁଛି, କାହିଁକିନା ଆମକୁ ଯେତେବେଳେ ବି ଲାଗେ କି ଆମକୁ ସେଠି ଯିବାକୁ ପଡ଼ିବ, ମାନେ ଆମକୁ ରାତିର ନିଦ ପୁରା ହଜିଯାଏ, କ'ଣ ନବୁ, କେମିତି ପ୍ୟାକେଜ।
ରାତିର ନିଦ ହୁଏନି। ମାସେ ପୂର୍ବରୁ ଆମେ ଭାବୁଥାଉ ଯେ ଗୋଟେ ଦିନ ଗଲା, ଆମେ ପୁଣି କ୍ୟାଲେଣ୍ଡରରେ ଏମିତି ଦାଗ ଦଉଥିଲୁ ଯେ କ୍ୟାଲେଣ୍ଡରରେ ଦାଗ ଦଉଥିଲୁ, ଏଇ ଗଲା ଗଲା, ଏଇ ଟାଇମଟା ଗଲା ଗଲା, ଆମେ ଯିବୁ ଗାଁକୁ।
ବଟ୍ ଏ କୋରୋନା ଆସିକି ମାନେ ଆମର ମାନେ କ'ଣ କରିବି, ପୁରା ଏକଦମ ସବୁ ତସନସ କରିଦେଲା, ମାନେ ଆମର ପୁରା ଯିବା ବନ୍ଦ କରିଦେଲା, କାହିଁକିନା ଆମର ଏଠୁ ଟିକେ ସେଟା ବହୁତ ବାଟ।
ନାଇଁ, ଖାଲି ଆମର ନୁହେଁ, ବହୁତ ଜଣଙ୍କର ବି ବନ୍ଦ କରିଦେଇଛନ୍ତି। ତ ଠାକୁରଙ୍କୁ ଡାକନ୍ତୁ ଯେମିତି ଏଇଟା ବହୁତ ଜଲ୍ଦି ପଳାଉ, ଭ୍ୟାକ୍ସିନ୍ ବି ଦରକାର ବି ନ ହଉ ଆମ ସମସ୍ତଙ୍କର, ମାନେ ସୁସ୍ଥ ଥାନ୍ତୁ ସମସ୍ତେ।
ବହୁତ ଜଲ୍ଦି ପଳାଉ।
ଆଉ ବହୁତ ଜଣ ବି ବହୁତ ଜଣଙ୍କୁ ହରେଇଛନ୍ତି, ତ ତାଙ୍କ ପାଇଁ ତ ମୁଁ କିଛି କହିପାରିବିନି, କାହିଁକିନା ଯାହାର ଯାହା ଯାଇଛି ସେ ହିଁ ଜାଣିଛନ୍ତି, ଆମେ ତ କିଛି କରିପାରିବୁନୁ।
ଅବଭିୟସଲି।
ବଟ୍ ତଥାପି ଠାକୁରଙ୍କୁ ଡାକୁଛୁ ଯେ ସବୁ ଜିନିଷ ଯେମିତି ନର୍ମାଲ୍ ହେଇଯାଉ ଆଉ ଥରେ। ମୁଁ ଜାଣିଛି ବହୁତ କଷ୍ଟ ଜିନିଷଟା, ବଟ୍ ଷ୍ଟିଲ୍ ବହୁତ ଜଣଙ୍କର ଚାକିରି ଯାଇଛି, ବହୁତ ଜଣଙ୍କର ନିଜ ଲୋକ ଯାଇଛନ୍ତି, and we are blessed that ଆମର ସମସ୍ତେ ଭଲ ଅଛନ୍ତି, କିଛି ଅସୁବିଧା ହେଇନି ଠାକୁରଙ୍କ ଦୟାରୁ। ଆଉ ଚାହୁଁଛି ବି ଆଉ କେବେ ବି କାହାର କିଛି କ୍ଷତି ବି ନ ହଉ, not only for corona, କେବେ ବି କାହାର ଜୀବନରେ କିଛି ଖରାପ ନ ଆସୁ।
ଆଚ୍ଛା, ଟିକେ ଛୋଟ କରି ତମର ସ୍କୁଲିଂ କୋଉଠି ଆଉ କଲେଜ ସାଙ୍ଗରେ ଟିକେ ମେମୋରେବଲ୍ ତମର ମୁମେଣ୍ଟ ସେଇଟା ବି ଟିକେ କହିଦିଅ।
ଫର୍ଷ୍ଟ ମୋ ସ୍କୁଲିଂ ହେଉଛି Venkateswara English Medium School, Unit 4, ସେଠି ମୋ ସ୍କୁଲିଂ ହେଇଛି। And Maharshi College of Natural ଲରେ ମୁଁ ପଢ଼ୁଥିଲି ଶହୀଦନଗରରେ। ତାପରେ ମୁଁ BLLB କରୁଥିଲି। ତାପରେ ଆକ୍ଟିଂ ଲାଇନ୍କୁ ମୁଁ ଆସିଲି।
ମେମୋରେବଲ୍ ମୋମେଣ୍ଟ ମାନେ ସ୍କୁଲିଂରେ ମୋର ଏତେ ମେମୋରେବଲ୍ ମୋମେଣ୍ଟ କିଛି ନଥିଲା। ସ୍କୁଲ ଗୋଇଂ ଆଣ୍ଡ କମିଂ ଏଇଠି ଏତିକି ଥିଲା। କଲେଜରେ ଆମେ ଫୁଲ୍ ଟୁ ମସ୍ତି କରିଛୁ, ବହୁତ ମସ୍ତି କରିଛୁ। ଲ କଲେଜରେ ବି ଏତିକି ମସ୍ତି କରିନି, ବହୁତ ରାଗିଂ ହେଇଛି, ବହୁତ ହଇରାଣ ହେଇଛି ସେଠିକି ମୁଁ। ଆଣ୍ଡ ଆକ୍ଟିଂ ଲାଇନ୍, ମୁଁ ଗୋଟେ କଥା କହିବି ଯେ acting line is full of means ଶିଖିବାର, ସବୁବେଳେ ଗୋଟେ ଜିନିଷ ଶିଖେ ମୁଁ, ଯେଉଁଠି ବି ଯାଏ, ଯାହାଠୁ ବି ଯାଏ, ଟିକେ ଶିଖିଯାଏ। ଆଉ it's a part, ମାନେ କ'ଣ ଏନ୍ଜୟ ବି ହେଇଛି, ନୋ ଡାଉଟ୍ ଯେ ଏନ୍ଜୟ ହେଇନି ଏମିତି ନାହିଁ, ବଟ୍ ମୁଁ ବହୁତ କାମଟାକୁ ବହୁତ ସିରିୟସ୍ ନେଉଥିଲି। ମାନେ ମୋର କିଛି ଏମିତି ହେଁ ହେଁ ଫେଁ ଫେଁ ଏଇସବୁ ଜିନିଷ ନଥିଲା, ତ ମୁଁ ବେଶୀ ଏନ୍ଜୟ କରିପାରୁନଥିଲି। ସେଥିପାଇଁ ଯେତିକି ଦରକାର ମୁଁ ସେତିକି ଏନ୍ଜୟ କରୁଥିଲି।
ପାଠ ପଢ଼ା ଭିତରେ ଟିକେ ବେଶୀ, କାହିଁକିନା ବାପା ବହୁତ ଷ୍ଟ୍ରିକ୍ଟ, ତ ସେ କୁହନ୍ତି ଟାଇମ୍ରେ ଘରକୁ ଆସେ, ଟାଇମ୍ରେ ଘରକୁ ଯା।
ହଁ, ପାଠ ପଢ଼ା ବି ଥିଲା। ବହୁତ ହି ଷ୍ଟ୍ରିକ୍ଟ, ଷ୍ଟିଲ୍ ଏବେ ବି ସେ ବହୁତ ଷ୍ଟ୍ରିକ୍ଟ ଅଛନ୍ତି। ଆଉ ଏଇଥିପାଇଁ ବହୁତ ହଇରାଣ ବି ହେଇଛି ସେଥିପାଇଁ।
ହଁ, ଆଉ ତାଙ୍କର ବି ଏଇଟା ବି ଥିଲା ଯେ କଲେଜ ଟାଇମିଂ ଯୋଉଟା, ମାନେ ସେ ଟାଇମ୍ରେ ହିଁ ଯା, ଡେରି କାହିଁ ହେଇଯାଉଛି, ଏମିତି ବି ଥିଲା ତାଙ୍କର।
ଟାଇମ୍ରେ ହିଁ ଯାଅ, ଟାଇମ୍
Because ସିଏ ବି ସେମିତି ଥିଲେ, ଭେରି ମଚ୍ ପଞ୍ଚୁଆଲ। ଅଫିସ୍ ତାଙ୍କର 10ଟାରେ, ମାନେ ସେ 9:30ରେ ଯାଇ ପହଞ୍ଚାନ୍ତି।
9:30ରେ ଯାଇ ପହଞ୍ଚି ଯାଇଥିବେ।
ତ ଆମକୁ ବି ସେମିତି ଖାଲି ଉଠେ, ଜଲ୍ଦି ଉଠେ, ସ୍କୁଲ ଯିବୁ,
ବହୁତ ହି ପ୍ରୋବ୍ଲେମେଟିକ୍ ଥିଲା ସେଟା।
ଏମିତି ବି ଥିଲା। But okay, so next question ଆମେ ଯାଉଛୁ, ବେଷ୍ଟ ତମର ଫୁଡ୍ କୋଉଟା, ମାନେ ବାହାର ଖାଇବା ବେଶୀ ଭଲ ଲାଗେ କି ଘର ଖାଇବା ବେଶୀ ଭଲ ଲାଗେ?
ଅବଭିୟସଲି ବାହାର ଖାଇବା ସମସ୍ତଙ୍କୁ ଭଲ ଲାଗେ, ବଟ୍ ଘର ଖାଇବା ବି ଭଲ ଲାଗେ। ମୋତେ ଦେଖିକି ବୁଝିପାରୁଥିବେ ମୁଁ ବହୁତ ଫୁଡି, ମୁଁ ବହୁତ ଖାଇବାକୁ ଭଲ ପାଏ। It's not a joke, ମୁଁ ବହୁତ ଖାଇବାକୁ ଭଲ ପାଏ। ମାନେ ବାହାରେ ବି ଖାଇବା ପାଇଁ ଭଲ ପାଏ, ଘରେ ବି ଖାଇବା ପାଇଁ ଭଲ ବଟ୍ ନା, ମୁଁ ମୋତେ ମାନେ ମେନଲି ମୋତେ ଦେଖନ୍ତୁ, ମୁଁ ବହୁତ ଫୁଡି ଆଉ ସେଥିପାଇଁ ପୁରା ଏକଦମ ରସଗୋଲା ଆମେ ଦି ଜଣ ଯାକ।
ମୁଁ କାହିଁକି, ଆମେ ବୋଲେ ବୋଲତେ। ଆକ୍ଚୁଆଲି ନୁହେଁ, ସେଇଟା ନୁହେଁ। No, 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 this is a not fact. ଆମକୁ ଦେଖିଲେ ଲାଗିବ ଯେ ଆମେ ବହୁତ ଫୁଡି, ଆମେ ବହୁତ ଖାଉଥିବୁ, ବଟ୍ actually ନୁହେଁ।
But naturally we are not foodie.
naturally ଆମେ, Yes, ଆମକୁ yes, we love to eat food, we love to
We love to eat food, ହଁ, but not that କି ଆମେ ବହୁତ ସାରା ଖାଉ।
excess ଖାଇଦେବା, ବହୁତ କ୍ୱାଣ୍ଟିଟିରେ ଖାଇଦେବା।
She is the patient of thyroid and ମୁଁ ଗୋଟେ ଇସନଫୁଲିଆର ପେସେଣ୍ଟ। ମୋର ଦେହରେ ବହୁତ ଥଣ୍ଡା ରହୁଛି ସବୁବେଳେ, that's the main cause.
ତାପରେ ଆମେ ଗୋଟେ ଏମିତି
That too after cesarean ପରେ ବେଶୀ ଆମେ ଦୁଇ ଜଣ ମୋଟା ହେଇଯାଇଛୁ।
ଦେନ୍ ତ ଆମର ହେରିଡିଟି ବି ଏମିତି ଯେ ଆମେ ପାଣି ପିଇଲେ ବି ଆମକୁ ଲାଗୁଛି ଯେମିତି ଆମେ ଫୁଲି ଯାଉଛୁ, ବଟ୍ ଆମକୁ ଦେଖିଲେ ଲାଗିବ ଏ ପ୍ରବଳ ଖାଉଥିବେ, ପୁରା ଏତେ ଏତେ ଭାତ ଖାଉଥିବେ, but actually
ହେରିଡିଟାରୀ ବି ଏମିତି କିଛି। ବାସ୍ I love to eat ଭାପା ଇଲିଶ। ଇଲିଶ ୱାଜ୍ ଦ ମାନେ ମୋଷ୍ଟ, ମାନେ ବହୁତ ବହୁତ ଭଲ ମୋତେ ଲାଗେ ସେଇଟା ଖାଇବା ପାଇଁ।
ଫିଶ୍ରେ
ଆଣ୍ଡ ବାହାରେ ଚାଉମିନ, ଚିଲି ଚିକେନ୍ ଅବଭିୟସଲି ଏଗୁଡ଼ା ବହୁତ ଭଲ ଲାଗେ। ଚାଇନିଜ୍ ଫୁଡ଼୍, ସୁପ୍ ଏଗୁଡ଼ା ସବୁ ବହୁତ ଭଲ ଲାଗେ। ଘର ଖାଦ୍ୟ ବି ଭଲ ଲାଗେ, ନୋ ଡାଉଟ୍ ଯେ ଡାଲମା ଭଲ ଲାଗେନି, କେତେବେଳେ କେମିତି ଡାଲମା ବି ଭଲ ଲାଗେ, ସନ୍ତୁଳା ବି ଭଲ ଲାଗେ, ବଟ୍ ଫିଶ୍, ଚିକେନ୍, ମଟନ୍ ଏଗୁଡ଼ା ଖାଇବାକୁ ମୁଁ ବେଶୀ ଭଲ ପାଏ।
ଅବଭିୟସଲି ଜାଣିଥିବେ ଆପଣମାନେ ଯଦି ଯେ ଆମେ ବିଲଙ୍ଗସ୍ କରୁଛୁ ବେଙ୍ଗଲୀ ଫ୍ୟାମିଲିରୁ, ତ ଆମର କ'ଣ ହୁଏ ନା ଡେଲି ଆମର ନନଭେଜଟା ନହେଲେ ଆମର ଲଞ୍ଚ କି ଡିନର କମ୍ପ୍ଲିଟ୍ ହୁଏନି।
ବେଙ୍ଗଲୀ କଲଚରକୁ କମ୍ପ୍ଲିଟ୍ ହୁଏନି actually.
So we are so much addicted to non-veg that we have to eat one fish daily also. Means ବହୁତ ସାରା ନହେଲେ ବି ଗୋଟେ ଆଇଟମ୍।
ବହୁତ ସାରା ଖାଇ ବି ପାରେନି। ଏମିତି ନୁହେଁ କି ଗୋଟେ ଦିନରେ ସବୁ ଯାକ ଖାଇଦେବି, ଏମିତି ବି ହେଇପାରେନି। ଗୋଟେ ଯୋଡ଼େ ଏତିକି ମ୍ୟାକ୍ସିମମ୍, ତାଠୁ ବେଶୀ ଖାଇପାରେନି।
ବଟ୍ ଆପଣମାନେ ଦେଖିଲେ ଭାବୁଥିବେ ଯେ ପୁରା ଖାଇକି ପୁରା।
ପୁରା ଏକଦମ ଉଡ଼େଇ ଦଉଥିବେ ଖାଇକି, ପୁରା ଏକଦମ କିଛି ରଖୁନଥିବେ, ଏମିତି ଦୁର୍ଭିକ୍ଷର କାରଣ ଏମାନେ ଖାଇ ଦଉଥିବେ ସବୁ। ଏଇଟା ବିଲକୁଲ ନୁହେଁ, ଆମେ ବିଲକୁଲ ଏତେ ଖାଉନୁ। ଟ୍ରାଏ କରିବା ପାଇଁ ଆପଣମାନଙ୍କ ଘରକୁ ବି ଡାକି ପାରନ୍ତି, ନୋ ପ୍ରୋବ୍ଲେମ୍, ନୋ ଇସ୍ୟୁ। ଆଉ ସେଥିପାଇଁ ତ କ'ଣ କରିବାକୁ ପଡ଼ିବ ଆପଣ ଜାଣିଛନ୍ତି, like, share and subscribe.
Okay, so moving into next question.
ମୁଁ କିନ୍ତୁ ବହୁତ ସାରା କମେଣ୍ଟସ୍ ଚାହୁଁଛି, ମାନେ ଆପଣମାନେ ମୋ ବିଷୟରେ ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି ଥ୍ରୁ this channel. ମୁଁ ମୋ ଘରେ ବି ଅଛି, ମୋର ଗୋଟେ ଚ୍ୟାନେଲ୍ ଅଛି Amili Panda, that is separate and this is Amili Chameli. We are going to do.
ଏଇ ଚ୍ୟାନେଲରେ ଆମର ଦି ଜଣଙ୍କର ଭିଡ଼ିଓ ଆସିବ,
ହଁ, ଏଇ ଆମ ଦୁଇ ଜଣଙ୍କର ଭ୍ୟୁଜ୍ ଆସିବ, ମାନେ ଛୋଟବେଳେ ଆମେ କ'ଣ କରୁଥିଲେ, କ'ଣ ନାହିଁ, କ'ଣ ଖାଇବାକୁ ଭଲ ପାଉଥିଲେ, ଆହୁରି ବହୁତ ସାରା ଜିନିଷ।
ବହୁତ ସାରା ବ୍ଲଗ୍ସ, ତାପରେ ତାର ବହୁତ ସାରା
ଆଜି ମୁଁ ୟାଙ୍କ ଘରକୁ ଆସିଛି, ତ ଆଜି କ'ଣ ଖାଇବା ସେଇଟା ବି ଆପଣମାନେ ଦେଖିବେ ନିହାତି।
ସେଟା ବ୍ଲଗ୍ରେ ଆସିଯିବ। ବହୁତ ୱେଟ୍ କରନ୍ତୁ, ସେଟା ବ୍ଲଗ୍ରେ ଥିବ। ଆପଣ ସେ ଭିଡ଼ିଓଟାକୁ ବି ନିଶ୍ଚିନ୍ତ ଚେକ୍ ଆଉଟ୍ କରିବେ, ବହୁତ ଫନ୍ ହେଇଛି ସେ ଭିଡ଼ିଓଟା।
ଆଉ ବହୁତ ଖୁସି ଲାଗୁଛି ଯେ ଆପଣମାନେ ଏବେ ବି ମୋତେ ସେତିକି ଭଲ ପାଉଛନ୍ତି, ସେତିକି ଚାହୁଁଛନ୍ତି। ସେଟା ଶୁଣିକି ଦେଖିକି ମୋତେ ବହୁତ ଖୁସି ଲାଗୁଛି, ବଟ୍ ଆହୁରି ଦେଖିବାକୁ ଚାହୁଁଛି।
ସୋ କମେଣ୍ଟରେ ଆପଣ ଲେଖିବେ କି ଆପଣମାନେ କେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ନେକ୍ସଟ, ତ ଆମେ ସେଇ ହିସାବରେ ଭିଡ଼ିଓଟା କରିବା ପାଇଁ ଆମମାନଙ୍କୁ ଟିକେ ସୁବିଧା ହେବ।
ଆଉ କ'ଣ ଚେଞ୍ଜେସ୍ ଚାହୁଁଛନ୍ତି, କ'ଣ ଭଲ ଚାହୁଁଛନ୍ତି, ବେଟର୍ ପାଇଁ ଆମେ ସଜେସନ୍ ବି ଦେଇପାରିବେ। ଏମିତି ନୁହେଁ କି ଖାଲି ଭଲ ଭଲ ହିଁ କୁହନ୍ତୁ, ଆପଣ ସଜେସନ୍ ବି ଦିଅନ୍ତୁ ଆମକୁ।
ୟା, ଆପଣଙ୍କୁ ଯଦି କିଛି ଖରାପ ଲାଗୁଥିବ ସେଟା ବି ପ୍ଲିଜ୍ ଲେଖନ୍ତୁ, because ଆମେ ଆପଣଙ୍କ ସଜେସନରୁ ହିଁ ଜାଣିପାରିବୁ।
ଆମେ ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବୁ ନା, କେଉଁ ଜିନିଷଟା ଆମକୁ ଖରାପ ହେଉଛି କ'ଣ ନାହିଁ ଆମେ ଜାଣିବା ପାଇଁ ଚେଷ୍ଟା ଚାହିଁବୁ ଯେ ଆଉ କେଉଁଟା ଭଲ କରିପାରିବୁ ଆମେ।
ଓକେ, ଲାଇଭ୍ ସେସନ୍ ଯଦି ଆପଣ ଚାହୁଁଛନ୍ତି, ଭାବୁଛି ଗୋଟେ କଲେ ଭଲ ହୁଅନ୍ତା, ତ ଚେଷ୍ଟା କରୁଛି ମୁଁ ବହୁତ ଜଲ୍ଦି କରିବା ପାଇଁ।
ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ଆପଣ ଲେଖିକି କୁହନ୍ତୁ,
ଆଉ ଚେଷ୍ଟା ବି କରିବି ମୁଁ କରିବା ପାଇଁ, ଆଉ ବହୁତ ଜଲ୍ଦି
ନହେଲେ ଖାଲିଟାରେ ମୁଁ ବସିଥିବି ଲାଇଭ୍ରେ, ଦେଖିଲା ବେଳକୁ କେହି ନଥିବେ, କେହି ଆସିବେ।
ନା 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 ନା, ଆମେ ଚେଷ୍ଟା କରିବା ଥରେ କରିକି।
ହଁ, ସେୟା।
ଓକେ, ସୋ ଫାଇନାଲି ବିଦାୟ ନେଉଛୁ ଆପଣମାନଙ୍କ ଠାରୁ।
ବହୁତ ଭଲ ଲାଗିଲା, ବହୁତ କିଛି ସେୟାର କଲି ଆଜି, ବହୁତ ଖୁସି ଲାଗିଲା। ଆଉ thank you so much.
ନମସ୍କାର।
ନମସ୍କାର।